Friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମାନେ ପୁରା ଗାଁ ଷ୍ଟାଇଲରେ ବନେଇବା କଖାରୁ ଡଙ୍କ ରାଇ କହିପାରିବେ, କଖାରୁ ଡଙ୍କ ତରକାରୀ ବି କହିପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ଆଜି ପଖାଳ ଭାତ ତ ଜମିବ ପୁରା। ଯଦି ଆପଣମାନଙ୍କୁ ମାନେ ଏମିତି ଷ୍ଟାଇଲରେ ବନେଇବାର ଇଚ୍ଛା ଅଛି, ତାହେଲେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ କ'ଣ କଲି, ଗୋଟେ କଡ଼େଇ ବସେଇଦେଲି, ତା ଦେହରେ କିଛି ସୋରିଷ ତେଲ ଦେଇଦେଇଛି ଆଉ ତା ଦେହରେ ପଞ୍ଚଫୁଟଣ ଟିକେ ପକାଇଦେଲି। ପଞ୍ଚଫୁଟଣ ଫୁଟିଗଲା ପରେ ଦେଖନ୍ତୁ, ଅଲରେଡ଼ି ତ ଫୁଟିଲାଣି। ଏଇଠି ଆମେ ପରିବା ଦେଇଦେବା। ମୁଁ ପରିବାରେ ନେଇଛି କଖାରୁ ଡଙ୍କ, ସାରୁ, ଆଳୁ, ବାଇଗଣ ଆଉ ତାର ଶାଗ ବି ଦେବା ଆଉ କିଛି ବଢ଼ି ବି ଦେବା। ବଢ଼ି ଦେଖନ୍ତୁ, ଏଇଟା ଭାଜିକି ରଖିଦେଇଛି। ଚାଲନ୍ତୁ, ଏଇଟାକୁ ଟିକେ କଷିଦେବା। ଏଇଠି ଗୋଳେଇ ଦେଲି ତେଲରେ ଟିକେ। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ତାକୁ ତେଲରେ ଟିକେ ଭାଜିଲା ଭଳିଆ ଭାଜିଦେବା। ଏଇଟାକୁ ଏମିତି ଗୋଳେଇ ଦେବେ। କଖାରୁ ଡଙ୍କଟା କଷି ନେବେ, ବହୁତ ବଢ଼ିଆ ଲାଗିବ ଆଉ ଜଲ୍ଦି ସିଝି ବି ଯିବ। ଆଉ ବୁଢ଼ାଟା ନେଲେ ଟାଣ ରହିବ, ଯେତେ ସିଝେଇଲେ ବି ସିଝେନି। ଏଇଟାକୁ ଆମେ ଭଲସେ କଷିଦେବା। ଚାଲନ୍ତୁ, ଆଉ ଟିକେ ଘୋଡ଼େଇକି ଆକୁ, ଯେହେତୁ ଆମେ ବାଇଗଣ ଦେଇଛୁ, ଆକୁ ଟିକେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଇଟାକୁ ଟିକେ ନରମ ଗଲାଣି। ଏଇଠି ଆମେ କ'ଣ କରିବା, ଚିଲି ପାଉଡ଼ର ଟିକେ ଦେଇଦେବା ଆଉ ଯେତିକି ଦରକାର ସେତିକି ମସଲା। ବେଶୀ ମସଲା ଦେବେନି, କମ୍ ମସଲା ଦେଇକି ଏଇଟା ବନେଇବେ। ବେଶୀ ମସଲା ଦେବେ ଖାଲି ମସଲା ଲାଗିବ, ପରିବାର ଟେଷ୍ଟ କିଛି ନଥିବ। ଏଇଠି ଆମେ ଏଇଟାକୁ ଭଲସେ ଗୋଳେଇ ଦେବା। ୟା ଦେହରେ ଜହ୍ନି ବି ଥିଲେ ଜହ୍ନି ଟିକେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟାକୁ ଟିକେ ଆମେ ଏମିତି କରିକି ଗୋଳେଇ ଦେବା। ତାକୁ ଏମିତି କରିକି ଗୋଳେଇ ଦେବା। ଏଇଠି କିଛି ପରିବା ନୁହେଁ, ଶାଗ ବି ଆଡ଼୍ କରିଦେବା। ଶାଗଟା ସିଝିବାକୁ କଖାରୁ ଡଙ୍କର ଟାଇମ୍ ଲାଗେ। ତାକୁ ଭଲସେ ପୁରା ପରିଷ୍କାର କରି ଧୋଇବେ, ବହୁତ ବାଲି ଥାଏ ୟା ଦେହରେ। ଏଟାକୁ ଆମେ ଏବେ ଘୋଡ଼େଇ ଦେବା, ତାପରେ ଆମେ ଏଟାକୁ ଘାଣ୍ଟିବା। ଦେଖନ୍ତୁ, ଏଇଟାକୁ ଆମେ ଏବେ ତଳୁ ଗୋଳେଇ ଦେବା। ଏଇଟା ଏଇଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କଲିନି, କାରଣ ଏଇଟା ବହୁତ ଟାଇମ୍ ଲାଗେ ସିଝିବାକୁ। ଯେହେତୁ କଷି ଶାଗ ସିଝିଯିବ ବି, କିନ୍ତୁ ଏଇଟା ଟିକେ ଟାଣ ଥାଏ, ସେଥିପାଇଁ ଜଲ୍ଦି ଦେଇଦେଲେ ମସଲା ସାଙ୍ଗରେ ଆଉ ଆଳୁ ସାରୁ ସାଙ୍ଗରେ ଏଇଟା ସିଝିଯିବ। ଚାଲନ୍ତୁ, ଏଇଟା ମୁଁ ଭଲସେ ଗୋଳେଇ ଦେଉଛି, ତାପରେ ଦେଖନ୍ତୁ, ଏଇଟାକୁ ଭଲସେ ପୁରା ମୁଁ ଗୋଳେଇ ଦେଇଛି। ଏଇଟାକୁ ଆମେ ଏବେ ସିଝିବାକୁ ଛାଡ଼ିବା। ଏଇଟା ଆମେ ପାଣି ଅଳ୍ପ ଆଡ଼୍ କରିଦେବା, ସିଝିବ। ପାଣି ଦୁଇଟାକୁ ଆମେ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଦେଇଦେଲି। ଏଇଟାକୁ ଆମେ ଫୁଟିଯାଉ, ଏଇଟାକୁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ଅଧା ଅଧା ସିଝିଗଲାଣି। ଏଇଠି ଆମେ କମ୍ ଟମାଟର ଆଡ଼୍ କରିଦେବା, ବେଶୀ ଦେଉନି, ଟିକେ ଦେଉଛି। ଏଇଟା ପୁଣି ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଇଏ ଅଲରେଡ଼ି ହେଇଗଲାଣି।
ଏଇଠି ଆମେ କ'ଣ କରିବା, ବଢ଼ି ଦେଇଦେବା। ବଢ଼ି ଯେଉଁ ଭାଜିକି ରଖିଥିବେ। ବଢ଼ି କିଛି କରିବା ନାହିଁ, ଅଟୋମେଟିକ୍ ହେଇଯିବ। ପାଣି ଟାଣିଦେଲେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ପଖାଳ ତ ପୁରା ଜମିବ। ଦେଖନ୍ତୁ, ଏଇଟା ପୁରା ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଆଉ ଯଦି ବି ନୂଆ ମୋର ଚ୍ୟାନେଲରେ ଅଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବାର ଟାଇମ୍ ଆସିଗଲା। ଆଉ ସେଥି ପର୍ଯ୍ୟନ୍ତ ବାଏ ବାଏ। ମୋର ପୁଣି ଗୋଟେ ନେଇକି ଆସିବି ନୂଆ ଭିଡ଼ିଓ। ଆଉ ସେଥି ପର୍ଯ୍ୟନ୍ତ bye bye, thanks for watching.